ସତ କହିଲା କି ଯୌନ ପିଶାଚ ସଞ୍ଜୟ? ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପରେ ସନ୍ଦୀପଙ୍କ ଘରେ ସିବିଆଇ ଚଢ଼ାଉ। ସନ୍ଦୀପ ଘୋଷଙ୍କୁ ଚାଲିଛି ମାରାଥନ ଜେରା। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଘଟଣାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ବେଳେ ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୋଷୀ ଯିଏ ହେଉନା କାହିଁକି, ତାକୁ ନିସ୍ତାର ମିଳିବା ଉଚିତ ନୁହେଁ। ଦୋଷୀଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ବି ଛଡ଼ାଯିବନି କଥା ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୋଲକାତା ଘଟଣା ପରେ ପ୍ରଥମ ଥର ପାଇଁ ଏଭଳି କଡ଼ା ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେକୌଣସି ସ୍ତରରେ କାର୍ଯ୍ୟାନୁଷ୍ଠାନ ଅବହେଳା ହୁଏ ଜମା ଗ୍ରହଣୀୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରର ଏକ ସଭାରେ ଯୋଗଦେଇ ଏଭଳି ଭାବରେ କହିଛନ୍ତି। ସଞ୍ଜୟର ପଲିଗ୍ରାଫ ଟେଷ୍ଟ ଶେଷ, ସନ୍ଦୀପଙ୍କ ଘରେ ଚଢ଼ାଉ। ଟ୍ରେନି ଡାକ୍ତର ଦୁଷ୍କର୍ମ ମାମଲା ଯାଞ୍ଚ କରୁଥିବା ସିବିଆଇ ଅଭିଯୁକ୍ତ ସଞ୍ଜୟ ରୟଙ୍କ ପଲିଗ୍ରାଫ ଟେଷ୍ଟ ଶେଷ କରିଛି। ସଞ୍ଜୟ ସମେତ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ଏବଂ ଅନ୍ୟ 5 ଜଣଙ୍କ ଉପରେ ବି ପଲିଗ୍ରାଫ ଟେଷ୍ଟ କରିଛି ସିବିଆଇ। ଅପରାଧସ୍ଥଳରୁ 40 ଆଇଟମ୍ ଜବତ କରିଛି ସିବିଆଇ, ଯାହାକି ଯାଞ୍ଚର ସହାୟତା ହେବ। ଏଣେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ତଦନ୍ତ ଚାଲିଛି। ତେବେ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଛି ତାଙ୍କ ଉପରେ। ହସ୍ପିଟାଲର ଜଣେ ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଘୋଷଙ୍କ ବିରୋଧରେ ଦୁର୍ନୀତିରେ ଅଭିଯୋଗ, ଦୁର୍ନୀତିଗ୍ରସ୍ତ ଥିବା ସେ ଅଭିଯୋଗ କରିଥିଲେ। ସିବିଆଇ ଏକ ଟିମ୍ ପୂର୍ବତନ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କ ବାସଭବନ ଅଫିସରେ ଚଢ଼ାଉ କରିଥିଲେ। 7 ଜଣ ସିବିଆଇ ଅଧିକାରୀ ସନ୍ଦୀପ ଘୋଷଙ୍କୁ ମାରାଥନ ଜେରା କରିଚାଲିଛନ୍ତି। ଟାର୍ଗେଟରେ କପିଲ ସିବଲ। ଆରଜିକର ମେଡିକାଲ ଘଟଣା ନେଇ ସୁପ୍ରିମକୋର୍ଟ ବାର ଆସୋସିଏସନ ଏସବିଏରେ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ଏସବିଏର ପୂର୍ବତନ ସଭାପତି ଆଦିଶ ଅଗ୍ରୱାଲ ସିବଲକୁ ଟାର୍ଗେଟ କରିଛନ୍ତି। ଘଟଣାର ଗମ୍ଭୀରତାକୁ ଉପେକ୍ଷା କରିଛନ୍ତି ସିବଲ। ତେବେ ନିଜ ପଦବୀର ଜରିଆରେ ତଦନ୍ତକୁ ପ୍ରଭାବିତ କରିବାକୁ କପିଲ ସିବଲ ଉଦ୍ୟମ କରୁଥିବା ଅଗ୍ରୱାଲ ଅଭିଯୋଗ କରିଛନ୍ତି। ସିବଲ ଆରଜିକର ଘଟଣାର ସୁପ୍ରିମକୋର୍ଟରେ ମମତାଙ୍କ ସରକାରଙ୍କ ସପକ୍ଷରେ ପ୍ରତିନିଧିତ୍ୱ କରୁଛନ୍ତି। ରାସ୍ତାକୁ ଓହ୍ଲାଇଲେ ଟିଭି କଳାକାର। କୋଲକାତାରେ ଘଟଣାକୁ ବିରୋଧ କରି ପ୍ରତିବାଦ ଏବଂ ବିକ୍ଷୋଭ ଜାରି ରହିଛି। ବଙ୍ଗଳା ଟେଲିଭିଜନ ଇଣ୍ଡଷ୍ଟ୍ରିର କଳାକାରମାନେ ବିକ୍ଷୋଭର ଶୋଭାଯାତ୍ରା କରିଛନ୍ତି। କଳାକାରଙ୍କ ସହ ଟେକ୍ନିସିଆନ ମଧ୍ୟ ବିକ୍ଷୋଭରେ ସାମିଲ ରହିଛନ୍ତି। ପ୍ରତିବାଦ ଶୋଭାଯାତ୍ରାରେ ପୀଡ଼ିତାଙ୍କର ବାପା ମା ମଧ୍ୟ ସାମିଲ ହେବେ। ନ୍ୟାୟ ଦାବିରେ ସେମାନେ ବିକ୍ଷୋଭରେ ସାମିଲ ହେବାର ରହିଛି ବୋଲି ପୀଡ଼ିତାଙ୍କର ବାପା କହିଛନ୍ତି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।